ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜିର ଭିଡ଼ିଓରେ ଆମେ ଜାଣିବା ପୁରୀ ଶ୍ରୀମନ୍ଦିର ଭିତରେ ପରିସ୍ରାଗାର ଅଛି କି ନାହିଁ, ଏହା ପଛରେ କ'ଣ ରହିଛି ରହସ୍ୟ ଓ ପରମ୍ପରା। ଆପଣ ଯଦି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି ବା ଭକ୍ତି କରିଥାନ୍ତି, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେଭଳି ପ୍ରକାର ଯେକୌଣସି ଭିଡ଼ିଓ ଅପଡେଟ୍ ହେଲେ ଆପଣ ପାଖକୁ ସର୍ବପ୍ରଥମେ ପାଇପାରିବେ। ଆପଣମାନେ କେବେ ଭାବିଛନ୍ତି କି ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ଦର୍ଶନ କରିବାକୁ ଆସୁଥିବା ପୁରୀ ଶ୍ରୀମନ୍ଦିର ଭିତରେ କାହିଁକି କୌଣସି ପରିସ୍ରାଗାର କିମ୍ବା ଶୌଚାଳୟ ନାହିଁ? ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦେଉଅଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରାଚୀର ବା ମେଘନାଦ ପ୍ରାଚୀର ଭିତରେ ଭକ୍ତମାନଙ୍କ ପାଇଁ କୌଣସି ସ୍ଥାୟୀ ପରିସ୍ରାଗାର କିମ୍ବା ଶୌଚାଳୟ ବ୍ୟବସ୍ଥା ନାହିଁ। ହେଲେ ମନ୍ଦିର ବାହାର ଅଞ୍ଚଳରେ ଏପରି ସୁବିଧା ଉପଲବ୍ଧ ଅଛି। ଆସନ୍ତୁ ଜାଣିବା ଏହା ପଛର ଧାର୍ମିକ କାରଣ କ'ଣ ଅଛି। ଶ୍ରୀଜଗନ୍ନାଥ ମନ୍ଦିରକୁ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ତୀର୍ଥସ୍ଥଳୀ ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ପରମ୍ପରା ଅନୁଯାୟୀ ମେଘନାଦ ପାଚେରୀ ଭିତର ଅଞ୍ଚଳକୁ ଦେବକ୍ଷେତ୍ର ଓ ବୈକୁଣ୍ଠର ପ୍ରତୀକ ଭାବରେ ରଖାଯାଏ। ସେହି କାରଣରୁ ସେଠାରେ ମଳମୂତ୍ର ତ୍ୟାଗ ସମ୍ବନ୍ଧୀୟ ବ୍ୟବସ୍ଥା ରଖାଯାଏ ନାହିଁ। ଏହା ପଛରେ ପ୍ରାଚୀନ ମନ୍ଦିର ପରମ୍ପରା କ'ଣ ରହିଛି? କେବଳ ପୁରୀ ଶ୍ରୀମନ୍ଦିର ନୁହେଁ, ଭାରତର ଅନେକ ପ୍ରାଚୀନ ମନ୍ଦିରରେ ମଧ୍ୟ ମୁଖ୍ୟ ମନ୍ଦିରର ପ୍ରାଚୀର ମଧ୍ୟରେ କୌଣସି ଶୌଚାଳୟ ନିର୍ମାଣ କରାଯାଏ ନାହିଁ। ମନ୍ଦିରଗୁଡ଼ିକର ଧାର୍ମିକ ଆଚାର ଓ ପବିତ୍ରତାକୁ ସର୍ବାଧିକ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନିଆଯାଇଥାଏ। ଏହା ପଛରେ କ'ଣ ରହିଛି ଲୋକପ୍ରିୟ କିମ୍ବଦନ୍ତୀ? କିଛି ଭକ୍ତଙ୍କ ବିଶ୍ୱାସ ଅନୁସାରେ ଶ୍ରୀମନ୍ଦିର ଭିତର ଅଞ୍ଚଳ ହେଉଛି ଶ୍ରୀ ଜଗନ୍ନାଥଙ୍କ ସ୍ୱୟଂ ନିବାସ ସ୍ଥାନ। ସେହି ସୀମା ଭିତରେ ଏପରି ବ୍ୟବସ୍ଥା ରଖିବା ପାଇଁ ଅନୁଚିତ ବୋଲି ଧରାଯାଏ। ଯଦିଓ ଏହା ଧାର୍ମିକ ବିଶ୍ୱାସ ଅଟେ, ଏହାର କୌଣସି ବୈଜ୍ଞାନିକ କିମ୍ବା ଐତିହାସିକ ପ୍ରମାଣ ନାହିଁ। ବର୍ତ୍ତମାନର ବ୍ୟବସ୍ଥା କ'ଣ ଅଛି? ଆଜିକାଲି ଲକ୍ଷାଧିକ ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପରିସର ବାହାରେ ଓ ପ୍ରବେଶ ପଥ ନିକଟରେ ପରିସ୍ରାଗାର ଏବଂ ଶୌଚାଳୟ ବ୍ୟବସ୍ଥା ରଖାଯାଇଛି, ଯାହାଦ୍ୱାରା ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ହେ ବନ୍ଧୁଗଣ, ପୁରୀ ଶ୍ରୀମନ୍ଦିର ଭିତରେ ପରିସ୍ରାଗାର ନଥିବାର ମୁଖ୍ୟ କାରଣ ହେଉଛି ମନ୍ଦିରର ପବିତ୍ରତା, ପ୍ରାଚୀନ ପରମ୍ପରା ଓ ଧାର୍ମିକ ଆସ୍ଥା। ଆପଣ ଏହି ବିଷୟରେ କ'ଣ ଭାବୁଛନ୍ତି? କମେଣ୍ଟରେ ନିଜ ମତାମତ ନିଶ୍ଚୟ ରଖନ୍ତୁ।
ଆସନ୍ତୁ ଜାଣିବା ଏହା ବାବଦରେ ଜଗନ୍ନାଥ ସଂସ୍କୃତିରେ କ'ଣ ବର୍ଣ୍ଣନା କରାଯାଇଛି।
ଜଗନ୍ନାଥ ସଂସ୍କୃତି ଅନୁସାରେ ଶ୍ରୀମନ୍ଦିରର ମେଘନାଦ ପାଚେରୀ ଭିତର ଅଞ୍ଚଳକୁ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ଏହା ଏକ ସାଧାରଣ ସ୍ଥାନ ନୁହେଁ, ବରଂ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ନିବାସ ଭବନ ଭାବରେ ମନାଯାଏ। ଜଗନ୍ନାଥ ସଂସ୍କୃତିରେ କ'ଣ ପ୍ରଚଳିତ ଧାରଣା ଅଛି? ପ୍ରଥମଟି ହେଉଛି ଶ୍ରୀକ୍ଷେତ୍ରର ପବିତ୍ରତା। ଜଗନ୍ନାଥ ସଂସ୍କୃତିରେ ମେଘନାଦ ପାଚେରୀ ଭିତର ଅଞ୍ଚଳକୁ ବୈକୁଣ୍ଠ ସମାନ ବୋଲି ମନାଯାଏ। ତେଣୁ ଅପବିତ୍ରତା ସୃଷ୍ଟି କରୁଥିବା କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଶୌଚାଳୟ ଗୁଡ଼ିକ ବାହାରେ ରଖାଯାଇଥାଏ। ଦ୍ୱିତୀୟରେ ହେଉଛି ମହାପ୍ରସାଦର ମହିମା। ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତ ହେଉଥିବା ଅନ୍ନକୁ ମହାପ୍ରସାଦ ବୋଲି କୁହାଯାଏ। ଏହି ଅନ୍ନକୁ ବ୍ରହ୍ମସ୍ୱରୂପ ମନାଯାଏ। ସେଥିପାଇଁ ମନ୍ଦିର ପରିସରର ପବିତ୍ରତାକୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ବିଶ୍ୱାସ ଅଛି। ତୃତୀୟ କାରଣଟି ହେଉଛି ଆଚାର ଓ ନୀତି। ଆଚାର ଓ ନୀତି: ଶ୍ରୀମନ୍ଦିରରେ ଶତାବ୍ଦୀ ଧରି ଚାଲି ଆସୁଥିବା ନୀତିକାନ୍ତି ଅନୁଯାୟୀ ଶୌଚ, ମଳମୂତ୍ର ତ୍ୟାଗ ଭଳି କାର୍ଯ୍ୟ ମନ୍ଦିରର ପବିତ୍ର ସୀମା ବାହାରେ କରିବା ଉଚିତ ବୋଲି ମନାଯାଏ।
ଚତୁର୍ଥ ପଏଣ୍ଟଟି ହେଉଛି ଭଗବାନଙ୍କ ଗୃହ ଭାବନା।
ଅନେକ ସେବାୟତ ଓ ଭକ୍ତଙ୍କ ବିଶ୍ୱାସ ଅନୁସାରେ ଶ୍ରୀମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ମହାପ୍ରଭୁଙ୍କ ଘର। ସେହି କାରଣରୁ ପ୍ରାଚୀନ କାଳରୁ ମନ୍ଦିର ଭିତରେ ପରିସ୍ରାଗାର ନିର୍ମାଣ କରାଯାଏ ନାହିଁ। ଜଗନ୍ନାଥ ସଂସ୍କୃତିର ପ୍ରସିଦ୍ଧ ଗ୍ରନ୍ଥ ସ୍କନ୍ଦ ପୁରାଣ ଓ ନୀଳାଦ୍ରି ମହୋଦୟରେ ଶ୍ରୀକ୍ଷେତ୍ର ପବିତ୍ରତା ବିଷୟରେ ବିଭିନ୍ନ ବର୍ଣ୍ଣନା ମିଳେ। ଯଦିଓ ପରିସ୍ରାଗାର ନଥିବା ବିଷୟରେ ସ୍ପଷ୍ଟ ଶ୍ଲୋକ ମିଳେ ନାହିଁ, ଏହା ଅଧିକାଂଶ ଭାବେ ପରମ୍ପରା ଓ ଆଚାର ଆଧାରିତ ବ୍ୟାଖ୍ୟା ବୋଲି ମନାଯାଏ। ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ପରିସ୍ରାଗାର ଅଛି କି ନାହିଁ, ଏହା ପଛରେ କ'ଣ ରହସ୍ୟ ପରମ୍ପରା ରହିଛି, ମୁଖ୍ୟ ତଥ୍ୟ, ଧାର୍ମିକ କାରଣ, ପ୍ରାଚୀନ ମନ୍ଦିର ପରମ୍ପରା, ଲୋକପ୍ରିୟ କିମ୍ବଦନ୍ତୀ ଏବଂ ବର୍ତ୍ତମାନ ଅବସ୍ଥିତ, ତା ସହିତ ଜଗନ୍ନାଥ ସଂସ୍କୃତି କ'ଣ ଜଡ଼ିତ ଅଛି, ଏହା ସମ୍ପୂର୍ଣ୍ଣ ଆମେ ଆଲୋଚନା କଲୁ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ, ତାହେଲେ ଭିଡ଼ିଓଟିକୁ ଅତିମାତ୍ରା ସେୟାର କରନ୍ତୁ, ଯେଭଳି ପ୍ରକାର ଓଡ଼ିଶାରେ ଥିବା ସମସ୍ତ ଜଗନ୍ନାଥଙ୍କ ଭକ୍ତଙ୍କ ପାଖରେ ଏହି ତଥ୍ୟ ପହଞ୍ଚି ପାରିବ।
ଜୟ ଜଗନ୍ନାଥ।